ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ମୁଁ ଆପଣମାନଙ୍କୁ କେତୋଟି କଥା କହୁଛି, ଏଇ କଥା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ ଏହି ପ୍ରକାର ଭୁଲ କରୁଛନ୍ତି, ତାହେଲେ ଘରେ ଦରିଦ୍ରତା ଆସିଥାଏ, ଲକ୍ଷ୍ମୀ କୋପ କରିଥାନ୍ତି, ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି, ରୋଗ ବୈରାଗ ଲାଗି ରହେ। ତାହେଲେ ସେ କେତୋଟି କଥା କ'ଣ, ଆସନ୍ତୁ ଶୁଣିବା। ଲୁଗାପଟା କେବେ ଓଲଟା ଭାଙ୍ଗି ରଖନ୍ତୁ ନାହିଁ। ଅଇଁଠା ବାସନକୁ ରାତିରେ ରୋଷେଇ ଘରେ ପକାଇ ରଖନ୍ତୁ ନାହିଁ। ଦାନ୍ତରେ ନଖ ଛିଣ୍ଡାନ୍ତୁ ନାହିଁ। ସନ୍ଧ୍ୟା ଗଡ଼ିଯିବା ପରେ ଘର ଝାଡ଼ୁ କରନ୍ତୁ ନାହିଁ। ଘର ଝାଡ଼ୁକୁ ବାହାରକୁ କାଢ଼ନ୍ତୁ ନାହିଁ। ଅଟାକୁ ଦଳି ରୁଟି କରିସାରିବା ପରେ ବଳିଥିବା ଦଳା ଅଟାକୁ ଫ୍ରିଜରେ ରଖନ୍ତୁ ନାହିଁ। ଖାଇବା ସମୟରେ ନିଜର ଅଇଁଠା ହାତ ଏଠି ସେଠି ଲଗାନ୍ତୁ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଗୁରୁବାର ଓ ପୂର୍ଣ୍ଣିମା ଦିନ କେଶ ସଫା କରନ୍ତୁ। ଗାଧୋଇବା ସମୟରେ ଗୋଡ଼କୁ ଗୋଡ଼ ଘଷନ୍ତୁ ନାହିଁ। ଘରକୁ ଅତିଥି ଆସିଲେ ଅତିଥିଙ୍କୁ ଆଦର ସହିତ, ସମ୍ମାନ ସହିତ ସତ୍କାର କରନ୍ତୁ। ଯଦି ଆପଣ ଏଇ କେତୋଟି କଥା ମାନୁଛନ୍ତି, ତାହେଲେ ଲକ୍ଷ୍ମୀଙ୍କର ବାସ ଆପଣଙ୍କ ଘରେ ଥାଏ, ଦାରିଦ୍ରତା ଆସିନଥାଏ ଏବଂ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ପରିବାର ଉପରେ ଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।